ଯାଜପୁର ଜିଲ୍ଲା ଧର୍ମଶାଳାର ମାନବବାଦୀ ନେତା, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳଙ୍କର ପଞ୍ଚଦଶ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବୈରାଗୀ ଚରଣ ବିଶ୍ୱାଳ ସ୍ମୃତି କମିଟିର ସଭାପତି କିଷାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବକୁ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦିଗାମ୍ବର କର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ପ୍ରଭାକର ଶତପଥୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଆଡ଼ଭୋକେଟ୍ ରାମଚନ୍ଦ୍ର ରାୟ, ଡକ୍ଟର ବିଜୟ କୁମାର ଶତପଥୀ ଯୋଗଦେଇ ବୈରାଗୀ ବିଶ୍ୱାଳ ଥିଲେ ଜଣେ ମାନବବାଦୀ ନେତା ଏବଂ ସ୍କୁଲ ତିଆରି କାରଖାନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚୌପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ବଟକୃଷ୍ଣ ପରିଡ଼ା ପ୍ରମୁଖ ବୈରାଗୀ ବିଶ୍ୱାଳଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଭାରପ୍ରାପ୍ତ ଶିକ୍ଷକ ବେଣୁଧର ନାୟକ, ଶାରଳା ପୁରସ୍କାର ପ୍ରାପ୍ତ ଭୀମ ପୃଷ୍ଟି, କୃଷକ ନେତା ବସନ୍ତ କୁମାର ପରିଡ଼ାଙ୍କୁ ସ୍ମୃତି କମିଟି ପକ୍ଷରୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା ଏବଂ ଶିକ୍ଷା ପ୍ରସାର କ୍ଷେତ୍ରରେ ବୈରାଗୀ ବିଶ୍ୱାଳ ଶୀର୍ଷକ ଆଲୋଚନା ଚକ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସ୍ମୃତି କମିଟିର ସମ୍ପାଦକ କାହ୍ନୁଚରଣ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କବି ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଧେଶ୍ୟାମ ସାହୁ, ଗୋଲକ ଚନ୍ଦ୍ର ପଲେଇ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ମାନପତ୍ର ପାଠ କରିଥିବା ବେଳେ ଯୁବ ସାମ୍ବାଦିକ ଅଖିଳ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।